ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆଜି ମୋର ଫାଷ୍ଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସନ୍ଧ୍ୟାବେଳେ ଆମେ ପଳେଇ ଆସିଛୁ ଆଜି ଟିକେ ମାର୍କେଟ ଶୁଖୁଆ ନେବା ପାଇଁକା। ତ ଏଠି ଦେଖନ୍ତୁ କେତେ ସାରା ଶୁଖୁଆ ଅଛି। ତ ବହୁତ ଭେରାଇଟିର ଶୁଖୁଆ। ମୋତେ ତ ଶୁଖୁଆ ବହୁତ ପସନ୍ଦ। ଆଉ ବହୁତ ଦିନ ହେଲାଣି ଶୁଖୁଆ ଖିଆ ନଥିଲା। ଏବେ ମନ ହେଲା କାହିଁକି ଆଉ ମାଛ ମାଂସ ନ ଖାଇକି ଶୁଖୁଆ ଖାଇବା ପାଇଁକା। ତ ଆସିଗଲୁ ନେବା ପାଇଁକା ଶୁଖୁଆ। ଆଉ ହଜବେଣ୍ଡ ଏଠି ଅଲଣା ଶୁଖୁଆ ସବୁ ବାଛୁଛନ୍ତି ନେବା ପାଇଁକା। ଭଲ ଭଲ ବାଛିକି ନେଉଛନ୍ତି। ମୋତେ ବଛା ବଛି ଏତେ ଭଲରେ ଆସେନି, ତ ସିଏ ବାଛୁଛନ୍ତି। ତ ଶୁଖୁଆ କିଣି ସାରିଲା ପରେ ଆମେ ପଳେଇ ଆସିଲୁ ମାର୍କେଟ ପରିବାପତ୍ର ଟିକେ ନେବା ପାଇଁକା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଚଣା ଶାଗ ଆସିକି ଥୁଆ ହେଇଥିଲା। ତ ଶୀତ ଦିନିଆ ତ ଚଣା ଶାଗର ମାନେ ଟେଷ୍ଟ ଅଲଗା ପ୍ରକାର, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ମୋତେ ତ ଚଣା ଶାଗ ବହୁତ ପସନ୍ଦ। କାହାକୁ ଚଣା ଶାଗ ପସନ୍ଦ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ କେତେ ସୁନ୍ଦର ବାରି ବାଇଗଣ ଭଳିଆ ହେଇଛି ପୁରା ବାଇଗଣ, ତାପରେ ଛୋଟ ପିଆଜ। ତ ଦାମ ଟିକେ ଅଧିକା ଥିଲା, କିନ୍ତୁ ବଟ୍ ଟେଷ୍ଟି ଛୋଟ ପିଆଜ। ତ ପରିବାପତ୍ର କିଣିକି ଆସି ସାରିଲା ପରେ ପଳେଇ ଆସିଲୁ ଆମେ ଏଠି ମେଡ଼ିସିନ ନେବା ପାଇଁ। ତ ହଜବେଣ୍ଡ ମେଡ଼ିସିନ କିଣିଲା ବେଳେ ଦେଖନ୍ତୁ, ଝିଅ ଏଠି ଲାଇଟ୍ ଜଳୁଛି, ତ ଏଠି ବସିକି ଖେଳୁଛି, ତାର ସେ ମସ୍ତି ଚାଲିଛି। ତ ତାକୁ ପାଟି କଲି ଯେ ହାତ ମାରନା ତଳେ। ତ ପଳେଇ ଆସିଲା ଏଠି ଗୁପଚୁପ୍ ଖାଇବି। ବର୍ତ୍ତମାନ ମାର୍କେଟ ଆସିଲା ମାନେ ତ ଗୁପଚୁପ୍ ନିହାତି ଖାଇବା, କାହିଁକିନା ଭଲ ଲାଗିବନି।